ମାହାଙ୍ଗା ବ୍ଲକ୍ ଲଳିତଗିରି ପଞ୍ଚାୟତ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ କରୋନା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲଳିତଗିରି ପଞ୍ଚାୟତ ଲଳିତଗିରି ଏବଂ ପୁରୁଷୋତ୍ତମପୁର ଦୁଇଟି ଗାଁ କଲ୍ୟାଣ ସମିତି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୁଷୋତ୍ତମପୁର ଗୋବିନ୍ଦଜୀଉ କ୍ଲବ ନିକଟରୁ ମହାମାରୀ କରୋନା ସଂକ୍ରମଣ ମୁକାବିଲା ପାଇଁ ସଚେତନତା ପଦଯାତ୍ରା ଆରମ୍ଭ କରାଯାଇ ଲଳିତଗିରିର ସବୁ ଗାଁ ପରିକ୍ରମା କରାଯାଇଥିଲା। ଦୁଇ ଗାଁର ସମସ୍ତ ସଦସ୍ୟ କରୋନା ସଚେତନତା ବାର୍ତ୍ତା ପ୍ରଚାର କରିବା ସହ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିଥିଲେ। ଗାଁ କଲ୍ୟାଣ ସମିତି ପକ୍ଷରୁ ଏହି ପଦଯାତ୍ରା ଲଳିତଗିରି ହାଇସ୍କୁଲ ନିକଟରେ ସମ୍ପନ୍ନ ହୋଇଥିଲା। ଲଳିତଗିରି ପଞ୍ଚାୟତ ସରପଞ୍ଚ ସୁଜାତା ସିଂଙ୍କ ପକ୍ଷରୁ ରୁଦ୍ରନାରାୟଣ ସିଂ, ଦୁଇ ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତା, ସଦସ୍ୟ ଓ ସଦସ୍ୟାଙ୍କ ସମେତ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ପ୍ରିୟକାନ୍ତ, ପାର୍ଥସାରଥୀ ମହାରଣା, ମୀନାରାଣୀ ମହାନ୍ତି, ଉଦ୍ଧବ ଚରଣ ମଲ୍ଲିକ, ସଞ୍ଜୟ ବାରିକ, ଜାତୀୟ ଯୁବ ପ୍ରକଳ୍ପର ରାଜ୍ୟ ସଂଯୋଜକ ମଧୁସୂଦନ ଦାସ, ଅଭିଯାନର ସଭାପତି ଅକ୍ଷୟ ମହାନ୍ତି, ବଳରାମ ବେହେରା, ରଞ୍ଜନ ସ୍ୱାଇଁ, ନାୟବ ସରପଞ୍ଚ ତନ୍ମୟ ବେହେରା, ନିବେଦିତା ଦାସ, ସ୍ୱାସ୍ଥ୍ୟକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ କରୋନା ସଚେତନତା ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।